ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ରଖିଛୁ। ଦେଖିବା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଉପସ୍ଥାପକ ଜୟବ୍ରତ ବେଜ ଆଉ ମୋ ସାଙ୍ଗେ ଅଛନ୍ତି ଆମ ଭଉଣୀ ବିନୋଦିନୀ ବେଜ। ନମସ୍କାର ଭଉଣୀ।
ନମସ୍କାର।
ଭଉଣୀ, ଆପଣଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ।
ବହୁତ ବହୁତ ସ୍ୱାଗତ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ରହିଛି, ଆଜି ପୁଣି ଥରେ ସେ ଗଛ ବିଷୟରେ ଆଲୋଚନା କରିବା। ଆମେ ଯେଉଁଟା କହୁଛେ ପ୍ରାକୃତିକ ଜଙ୍ଗଲ, ତ ଆସନ୍ତୁ ସେ ବିଷୟରେ ଜାଣିବା। ଭଉଣୀ, ଫାଷ୍ଟ କୁହନ୍ତୁ, ପ୍ରାକୃତିକ ଜଙ୍ଗଲ କ'ଣ?
ପ୍ରାକୃତିକ ଯେନ୍ଟା ନିଜେ ନିଜେ ସୃଷ୍ଟି ହେଇଥିସି, ଯେଉଁ ଜଙ୍ଗଲଟା କେହି ଲଗେଇ ନା ନଥାନ୍ତି, ସେଟା ହଉଛି ପ୍ରାକୃତିକ ଜଙ୍ଗଲ।
ଯେଉଁଟାକୁ ଆମେ କହୁଛେ ସବୁଜ ବନାନୀ।
ହଁ।
ତ
ଆମେ ଧରୁନ୍ ଯାଉଛୁଁ, ଆମରି ପାଖେ ଅଛି ବାରପାହାଡ଼ ଜଙ୍ଗଲ। ରାସ୍ତା କଡ଼ରେ ଗଲେ ଖକ୍ସା କନା ବାଟୁରି ଆମକୁ ପଡ଼୍ସି। ଆଉ ସେ ଜଙ୍ଗଲ ଯେନ୍ଟା ଆମେ ଦେଖୁଛୁଁ, ସେଟା କେହି ଜଗେଇ ନେଇଥାନ୍, ତାର ତାର ହେଇଥିସି। ଆଜିର ଆଲୋଚନାଟା ଆମେ ଟିକେ ସାହିତ୍ୟିକ ଭାଷା ନେଇ କହିକିରି ସମ୍ବଲପୁରୀ ଭାଷାରେ କହୁଛୁ, କାରଣ କାଣା ଅଧା ସମ୍ବଲପୁରିଆ ବି ଆମର ଭିଡ଼ିଓ ଦେଖସନ୍, ତାଙ୍କୁ ବି ଭଲ ଲାଗ୍ବା।
ନିହାତି ଭାବେ।
ନିହାତି ଭାବେ, ନାଇଁ କି ଭାଇ?
ହଁ।
ବୋଇଲେ ମୋର୍ କହିବାର ମାନେ ଯେ କେତେ ବର୍ଷ ହେଲାନ, ମୋର୍ ସାନ ବେଲେ ମୁଇଁ ଦେଖିଛେ ବହୁତ ଜୋର ବର୍ଷା ହଉଥିଲା, ବହୁତ 7 ଦିନିଆ ଝରି କରୁଛେ ବଲନ୍। ଆରୁ ଏନ୍ତା କି ଲୋକମାନେ କୌଣସି କାମ କବାର୍ ମଧ୍ୟ କରି ଯାଇ ନେଇ ପାରନ୍ ବର୍ଷାର୍ ଲାଗି। କିନ୍ତୁ ଆସ୍ତେ ଆସ୍ତେ ମୁଇଁ ଯେତେବେଲେ ହାଇସ୍କୁଲ ପଢ଼ିଲି, ଟିକେ ଟିକେ କମି ଆସିଲା। ହାଇସ୍କୁଲ ପଢ଼ିଲା ପରେ କଲେଜ ପଢ଼ିଲା ହେଲେ ଆହୁରି ଟିକେ ଟିକେ କମି ଆସିଲା। ବର୍ତ୍ତମାନ ମୁଁ ଦେଖିବାକୁ ପାଉଛେ ଯେ ବର୍ଷା ଚିନ୍ତା କରାଯାଉଛି ଜୁନ ଜୁଲାଇ, ଜୁନରେ ତ ବିଲକୁଲ ବର୍ଷା ହୁଏନି।
ଯଦି କହିବା ଗଲେ ଜୁଲାଇରେ ବର୍ଷା ନାଇଁ ହେବା।
ଜୁଲାଇରେ ବି ନାଇଁ ବର୍ଷା ହେବାର। ଆରୁ ଜୁନ ମାସଟା ପ୍ରାୟ ବର୍ଷା ନାଇଁ ହେବା, ହଉଛି?
ନାଇଁ ହେବା।
ବିଲକୁଲ ନାଇଁ ହେବା। ଆଉ ଜୁଲାଇରେ ଯେ ଆମେ ବର୍ଷା ଟିକେ ଟିକେ ହଉଛେ, ପାନି ପୁନା ଲଗେଇକିରି ଖେତେ କରୁଛନ୍,
କିନ୍ତୁ ବି କାମ ନାଇଁ ବାଜିବ ବୋଲିକି କହୁଛନ୍।
ବେଶ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବାର ଲାଗି ଚାହୁଁଛୁ ଯେ କିଛିଟା ଜଣେ ଲୋକ ଯଦି ଗୁଟେ ଗୁଟେ ବି ଗଛ ଲଗାବା, ବହୁତ କିଛି ଗଛ ହେଇପାରବା। ଆଉ ଯେହେତୁ ଜଳସ୍ରୋତ ତଲକେ ତଲକେ କମି କମି ଯାଉଛି, ନିଜେ ନିଜେ ଗଛ ଜଙ୍ଗଲର ବି ସୃଷ୍ଟି ହେବାର ବହୁତ କଷ୍ଟକର ଆଇ କି ନାଇଁ ଭାଇ?
ନିଜେ ବି ଆମେ ଗଛ ଲଗାବାର କଥା।
ନିଜେ ବି ଆମେ ବର୍ଷକ ଜଣେ ଗୁଟେ ଗୁଟେ ଗଛ ଲଗାଲେ ବହୁତ କିଛି ହେଇପାରବା। ଆରୁ ଆମେ ଯେମିତି ମେଘଖଣ୍ଡ ମାନେ ଆକାଶରେ ଭାସୁଛେ, କିନ୍ତୁ।